ପଛରୁ ପିଟିଲା ବାଇକ୍, ଦୁର୍ଘଟଣାରେ 24 ବର୍ଷୀୟ ଯୁବକଙ୍କ ମୃତ୍ୟୁ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ 316 ନମ୍ବର ପିପିଲି ମଙ୍ଗଳପୁରଠାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ଶବ ରଖି ଜାତୀୟ ରାଜପଥ ଅବରୋଧ କରିଥିଲେ। କିଛି ସମୟ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଘଟିଲା ବେଳେ ଆମେ ଘରେ ଥିଲୁ। ଆମେ ଶୁଣିବାକୁ ପାଇଲୁ ଯେ ଯାଇକି ପୁଅ ଏମିତି ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି। ଆମେ ଆସିଲୁ, ଦେଖିଲା ଆସି ମେଡ଼ିକାଲ ଆସିକି ପହଞ୍ଚିଲୁ, ଦେଖିଲୁ ପୁଅ ଡେଥ୍ ହେଇଯାଇଛି। ନା, କଣ୍ଟ୍ରାକ୍ଟ ବିଟେକ୍ସ କରୁଥିଲା।
ଆଜ୍ଞା।
ବିଟେକ୍ସ କରୁଥିଲା।
ବିଟେକ୍ କରୁଥିଲା ସେ?
ହଁ, ବିଟେକ୍ କରୁଥିଲା, ITI କରିକି।
ରୋଜଗାର କରି ଆପଣଙ୍କୁ ପୋଷନ୍ତି?
ବିକମ୍ କରିକି ବିଟେକ୍ସ କରୁଥିଲା।
ଆମ ସାନସରଗଲ ଗ୍ରାମର ବିଷ୍ଣୁପ୍ରସାଦ ବଳ ଡାକୁ, ଯାହାକୁ ଆମେ ଡାକୁ ଫକୀରା, ଯିଏ ବିଟେକ୍ ଷ୍ଟୁଡେଣ୍ଟ ଅଛି, ତା ବାପା ମାଆଙ୍କର ସେ ଏକମାତ୍ର ରୋଜଗାରକ୍ଷମ ପୁଅ। ପାଠ ପଢ଼ୁଥିଲେ ମଧ୍ୟ ସେ ଏଇ JCB ବା ଧାନ କଟା ମେସିନ୍ ଏସବୁ କଣ୍ଟ୍ରାକ୍ଟରେ ଆଣିକିରି ଇଏ କରି ତା ପରିବାର ସେ ଚଳାଏ, ନିଜେ ବି ପାଠ ପଢ଼େ। ଆଜି ଟ୍ରକରେ ଗୋଟେ JCB ବଳଙ୍ଗା ନେବା ପାଇଁ ଆମର ସାନସରଗାଇଲ ଯେଉଁ ମଧୁବନ ଆଉ ଇଏ ଆମର ପେଟ୍ରୋଲ ଟାଙ୍କି ମଝିରେ ସେ JCB ଲଦିକିରି ରୋଡ଼ରେ ସାଇଡ଼ରେ ପୁରା ଛିଡ଼ା ହେଇଥିଲା। ହଠାତ୍ ଗୋଟେ ମୋଟର ସାଇକେଲ ବାଲା ଆସିକି ତାକୁ ଆକ୍ସିଡେଣ୍ଟ କଲା, ଯାହାଫଳରେ ସେ ରାସ୍ତାରେ ପଡ଼ି ପଛପଟିକି କେଉଁଠି ମାଡ଼ ହେଇଛି, ସେଠି ସ୍ପଟ୍ ଡେଥ୍ ହେଇଯାଇଛି। ବର୍ତ୍ତମାନ ଗୋଟେ ପରିବାରର କାରଣ 3 ଜଣ ମରିଗଲେ ଆଜ୍ଞା। ତା ବାପା ଆଜି ଏଠି ଦେଖୁଥିବେ, ସେ ଆଜ୍ଞା ବ୍ଲଡ଼ ପ୍ରେସର ରୋଗୀ, ତା ବୋଉ ବି ଆଜ୍ଞା ଆଣ୍ଠୁ ଗଣ୍ଠି, ସେ ତା ବୋଉର ଅବସ୍ଥା ବି କ'ଣ ହେବନି ଆଜ୍ଞା କହିହେବନି। ଆମେ ଦାବି ରଖୁଛୁ ତା ପରିବାରକୁ ନିହାତି କ୍ରମରେ ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା ଦିଆଯାଉ ଏବଂ ସେ ଏଭଳି ଅମାନୁଷିକ ଭାବେ ମଦ ପିଇ ଡ୍ରାଇଭିଂ କରୁଥିବା ସେ ଗାଡ଼ି ଚାଳକକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ୟା ଗ୍ରାମବାସୀମାନଙ୍କ ତରଫରୁ ଆମେ ଏଇ ଦାବି କରୁଛୁ, ସରକାର ଆପଣଙ୍କ ମାଧ୍ୟମରେ ସରକାର ନିକଟରେ ଆମେ ଏଇ ଦାବି କରୁଛୁ ଯେ ତା ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ସେ ଅମାନୁଷିକ ଭାବେ ମଦ୍ୟପାନ କରିକି ଗାଡ଼ି ଚଲାଉଥିବା ସେ ଡ୍ରାଇଭରକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଦୁର୍ଘଟଣାରେ ମୃତ ଯୁବକ ସ୍ଥାନୀୟ ସରଗାଇଲ ଗ୍ରାମର ବିଷ୍ଣୁପ୍ରସାଦ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ବାଇକ୍କୁ ଅଟକ ରଖି ତଦନ୍ତ ଚଳାଇଛି ପିପିଲି ପୋଲିସ।
ହଁ, 5ଟା 10-15 ପାଖେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ବାଇକ୍ରେ ସେ ମାନେ ଠିଆ ହେଇଥିଲେ 2 ଜଣ, ଗୋଟେ ବାଇକ୍ ତାଙ୍କୁ ଧକ୍କା ଦେବା ଫଳରେ ସେ ବାବୁ ତାଙ୍କୁ ନେଇ ଆସିଥିଲେ, ସିଫ୍ଟ କରିଥିଲେ ମଙ୍ଗଳପୁର ହସ୍ପିଟାଲକୁ। ମଙ୍ଗଳପୁର ସିଏସ୍ରେ ସେ ଡେଥ୍ ରିସିଭ୍ କଲେ। ତାଙ୍କର ଏଇଠି ଡେଡ଼୍ ବଡ଼ି ଥିଲା। ତାଙ୍କ ଗାଁ ଲୋକ କିଛି ଆସି ତାଙ୍କ ମୃତ୍ୟୁକୁ ପ୍ରୋଟେଷ୍ଟ କରିକି ରାସ୍ତା ରୋକ କିଛି ସମୟ କରିଥିଲେ। ମୁଁ ଆସିକି ବୁଝାବୁଝି କରି ତାଙ୍କୁ ରାସ୍ତା ରୋକ ହଟେଇଲି। ବର୍ତ୍ତମାନ ଡେଡ଼୍ ବଡ଼ି ପଠାଇ ଦେଉଛି ପୁରୀ ଆମ DHHକୁ, ଆସନ୍ତାକାଲି ପୋଷ୍ଟମର୍ଟମ ହେବ।
ଗାଡ଼ି ସବୁ ଜବତ ହେଇଛି?
ହଁ, ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରିଥିଲା ଜବତ ହେଇଛି।
କ'ଣ ପ୍ରାଥମିକରୁ କେଉଁ ଜାଗାରେ ଥିଲେ, କ'ଣ ସେ ଘଟଣାଟା ଘଟିଲା?
ଏମାନେ ରାସ୍ତା କଡ଼େ ଛିଡ଼ା ହେଇଥିଲେ, ସେ ଲୋକ ଆସି ପଛରୁ ପିଟିଲା।
ଆଜ୍ଞା, ବାଇକ୍ରେ ବର୍ତ୍ତମାନ ଗାଁ ପିଲା ଘରକୁ ଆସୁଥିଲେ, ପୁତୁରା ଆମର, ୟାକୁ ବର୍ତ୍ତମାନ ଗୋଟେ ବାଇକ୍ ବାଡ଼େଇଗଲା। ପୋଲିସ ବାଲା ବର୍ତ୍ତମାନ ଆକ୍ସେପ୍ଟ କରିହୁଅନ୍ତି, ବର୍ତ୍ତମାନ ତାଙ୍କୁ ବାଡ଼େଇକି ଯେଉଁ ଛାଡ଼ିଦେଲେ, ପୋଲିସ ବାଲା ସିକ୍ୟୁରିଟି କରିକି ବର୍ତ୍ତମାନ ତାଙ୍କୁ ଛାଡ଼ି ଦିଅନ୍ତି ଆସାମୀକି।
କେଉଁଠି ଥିଲା ପୁଅ ଯିଏ ଥିଲେ, ତାଙ୍କ ନାଁ କ'ଣ, କେଉଁ ଜାଗାରେ ଦୁର୍ଘଟଣା ହେଇଥିଲା?
ଆଜ୍ଞା, ଦୁର୍ଘଟଣା ଏଇଠି ଘଟିଛି ମଧୁବନ ଛକଠି।
ଆଜ୍ଞା, କ'ଣ ସେ କରୁଥିଲେ କୋଉ?
ସିଏ ଆଜ୍ଞା ଘରୁ ଆସୁଥିଲେ ଘରକୁ, ମାନେ ବଜାରରୁ ଆସୁଥିଲେ ଘରକୁ, ମାନେ ଗାଁରୁ ଆସୁଥିଲେ, ତାଙ୍କ ଘର ବର୍ତ୍ତମାନ ଅରିସଲ। ସିଏ ଆସି ପହଞ୍ଚିଲେ, ସେ ବାଇକ୍ ବାଡ଼ିକି ଯାଇଛି ତାଙ୍କୁ। ଇଏ ମାନେ ପୋଲିସ ବାଲା ନୁହଁ, ବର୍ତ୍ତମାନ ସିକ୍ୟୁରିଟି କରିନାହାନ୍ତି, ବର୍ତ୍ତମାନ ତାଙ୍କୁ ଛାଡ଼ି ଦେଇକି ବର୍ତ୍ତମାନ ଅସୁବିଧାରେ ପକେଇନି।
ଦାବି କ'ଣ ରଖିଛନ୍ତି?
ଦାବି କ'ଣ ରଖିବୁ? ରାସ୍ତା ରୋକ ହେବ କ'ଣ? ବର୍ତ୍ତମାନ ସେ ଆସାମୀ ଧରା ହେବ ଆଗ।